Good evening students. ବର୍ତ୍ତମାନ ଆମେ ଆରମ୍ଭ କରିବା ଦ୍ୱିଘାତ ସମୀକରଣ, ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ। ତେବେ ସର୍ବପ୍ରଥମେ ଆମେ ଜାଣିବା ଦ୍ୱିଘାତ ସମୀକରଣ କ'ଣ, ତାପରେ ଆମେ ଜାଣିବା ଦ୍ୱିଘାତ ସମୀକରଣରେ ସହଗ କ'ଣ, ତାପରେ ଆମେ ଜାଣିବା ମୂଳ ବା ସମାଧାନ ଜିରୋ, ମାନେ ଦ୍ୱିଘାତ ସମୀକରଣର ମୂଳ ବା ସମାଧାନ ବା ଜିରୋ କ'ଣ। ତାପରେ ଆମେ ଦ୍ୱିଘାତ ସମୀକରଣ ସମାଧାନର ତିନିଟା ପଦ୍ଧତି ଉପରେ ଆମେ ଡିସ୍କସନ୍ କରିବା। ପଦ୍ଧତି ତିନିଟା ହେଲା ଉତ୍ପାଦକୀକରଣ ପଦ୍ଧତି, ଶ୍ରୀଧରାଚାର୍ଯ୍ୟ ପଦ୍ଧତି ବା ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମାଧାନ, ତାପରେ ସୂତ୍ର ପ୍ରୟୋଗ କରି ସମାଧାନ ବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ। ପାଠ ବହୁତ ସିମ୍ପଲ ଅଛି, କେୟାରଫୁଲି ଶୁଣିବ। ପୂର୍ବ ପରି ଖାତା ଏବଂ ପେନ୍ ରେଡ଼ି କରି ରଖିଥିବ ଏବଂ ସେଇଥିରେ ଲେଖିଲେ ସହଜରେ ବୁଝିହେବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ତେବେ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବା ଦ୍ୱିଘାତ ସମୀକରଣ। ପୂର୍ବ ପରି ମୁଁ କିଛି ଏକ୍ଜାମ୍ପଲ ଦେବି, ସେଇଥିରୁ ତମେ ପଜ୍ କରି କେଉଁ ଗୁଡ଼ିକ ଦ୍ୱିଘାତ ସମୀକରଣ ଏବଂ କେଉଁ ଗୁଡ଼ିକ ଦ୍ୱିଘାତ ସମୀକରଣ ନୁହେଁ ଆଗ ନିର୍ଣ୍ଣୟ କରିବ, ତାପରେ ଆମେ ଡିସ୍କସନ୍ ଆଗକୁ ଆଗେଇବା। ତେବେ ଏକ୍ଜାମ୍ପଲ ହେଲା କ'ଣ ନା 2x square plus 5x plus 6 is equal to 0, x square plus 3y cube plus 7 is equal to 0, 5x plus 6y is equal to 7, 5x square plus 3x plus 6 is equal to 0। ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଦ୍ୱିଘାତ ସମୀକରଣ? ତେବେ ସର୍ବପ୍ରଥମେ ଆମେ ଆମର ଏକ୍ଜାମ୍ପଲ 1କୁ ଯାଉ। କ'ଣ ଦିଆହେଇଛି? 2x square plus 5x plus 6 is equal to 0। ଏଇଠି ଅଜ୍ଞାତ ରାଶି ହେଉଛି x, x ର ଘାତ କେତେ ଅଛି? 2। ଏଠି ଘାତ x ର ଘାତ 1। ସମୀକରଣର ସର୍ବୋଚ୍ଚ ଘାତକୁ ସମୀକରଣର ଘାତ କୁହାଯାଏ। ତାହେଲେ ଏଇ ସମୀକରଣର ଘାତ କେତେ ହେଲା? 2 ହେଲା। ଆମର କଣ୍ଡିସନ କ'ଣ ଥିଲା? ସମୀକରଣର ଅଜ୍ଞାତ ରାଶିର ଘାତ 2 ହେଉଥିବ। ୟା ସହିତ ଆଉ ଗୋଟେ କଣ୍ଡିସନ କ'ଣ ନା ଏକ୍ସ ସ୍କୋୟାରର ସହଗ 0 ହଉନଥିବ। ତାର ଆଉ ଗୋଟେ କଣ୍ଡିସନ ହେଲା ଏଇଟା ମନେ ରଖିବ, କାହିଁକି ନା ଏକ୍ସ ସ୍କୋୟାର ସହଗ ଧର ଏଇଠି 2 ନଥାଇକି 0 ଥାନ୍ତା, ତାହେଲେ 0 ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଇଯାଇଥାନ୍ତା? 0 ହେଇଯାଇଥାନ୍ତା। ତାହେଲେ 5x plus 6 ତ ମାନେ ଏକଘାତୀ ସମୀକରଣ ହେଇଯାଇଥାନ୍ତା। ବୁଝି ହେଉଛି? ଦ୍ୱିଘାତ ସମୀକରଣ କ'ଣ ନା ଅଜ୍ଞାତ ରାଶିର ଘାତ 2 ହେଇଥିବ ଏବଂ ଏକ୍ସ ସ୍କୋୟାରର ସହଗ 0 ହେଇନଥିବ। ବର୍ତ୍ତମାନ ଆମେ ଏଇଠି ଦେଖୁ ଅଜ୍ଞାତ ରାଶି x, ଏଠି ଅଜ୍ଞାତ ରାଶି y, ଘାତ ହେଲା 2, ଘାତ ହେଲା 3। ସର୍ବୋଚ୍ଚ ଘାତ ମାନେ ଏଇଟା ହେଉଛି ତାର ସମୀକରଣର ଘାତ। ତାହେଲେ ଏଠି ଇଏ ଦ୍ୱିଘାତ ସମୀକରଣ ହବ ନାହିଁ, କାହିଁକି? ଅଜ୍ଞାତ ରାଶିର ଘାତ ଏଠି 3 ହେଇଗଲା। ତାହେଲେ ଏଇଠି ଦେଖୁ ଅଜ୍ଞାତ ରାଶି x, ଅଜ୍ଞାତ ରାଶି y, ୟାର ଘାତ ହେଲା 1, ୟାର ଘାତ ହେଲା 1। ତାହେଲେ ଅଜ୍ଞାତ ରାଶିର ଘାତ 1 ଅଛି, ତେଣୁ ଇଏ ହବ ନାହିଁ। ବର୍ତ୍ତମାନ ୟାକୁ ଦେଖୁ, ଇଏ ଅଜ୍ଞାତ ରାଶି x, ଅଜ୍ଞାତ ରାଶି x, ୟାର ଘାତ 2, ୟାର ଘାତ 1। ତାହେଲେ ଅଜ୍ଞାତ ରାଶିର ଘାତ 2 ଅଛି ଏବଂ ୟାର ସହଗଟା 0 ହେଇ ନାହିଁ, ତେଣୁ ଇଏ ହେଇଗଲା ଆମର ଦ୍ୱିଘାତ ସମୀକରଣ। ମତେ ଲାଗୁଛି ବର୍ତ୍ତମାନ ତୁମେ ଦ୍ୱିଘାତ ସମୀକରଣ ଚିହ୍ନି ପାରିବ, ଚିହ୍ନଟ କରିପାରିବ। ଠିକ ଅଛି। ତାପରେ ଆମେ ଯିବା ସହଗ କଥା କ'ଣ। ତାହେଲେ ଏଇଟା ଆମର ଦ୍ୱିଘାତ ସମୀକରଣ ହେଲା, ୟାକୁ ଆମେ ଆଉଥରେ ଲେଖିଦେବା, ନହେଲେ ଅଲଗା ଗୋଟିଏ ବି ଏକ୍ଜାମ୍ପଲ ଲେଖିଦଉ। ଆମେ ଆଉ ଗୋଟେ ଏକ୍ଜାମ୍ପଲ ନଉ, କ'ଣ ନା x square plus 5x plus 6 is equal to 0। ଇଏ ହେଲା ଆମର ଗୋଟିଏ ଦ୍ୱିଘାତ ସମୀକରଣ। ଠିକ ଅଛି। ଏଇ ସମୀକରଣରେ ଏକ୍ସ ସ୍କୋୟାରର ସହଗ କେତେ? 1। ଏକ୍ସ ର ସହଗ କେତେ? 5। ଇଏ ହେଲା ଗୋଟିଏ ଧ୍ରୁବକ ପଦ। ମନେ ରଖିବାର କଥା। ବର୍ତ୍ତମାନ ଏଇଠି ଦେଖ, ଇଏ ଗୋଟେ ଦ୍ୱିଘାତ ସମୀକରଣ, ଇଏ ବି ଗୋଟିଏ ଦ୍ୱିଘାତ ସମୀକରଣ। ତାହେଲେ ଏଇଠି କ'ଣ ରହିଛି ନା ଏକ୍ସ ସ୍କୋୟାର ସହଗ 5 ଅଛି, ଏକ୍ସ ର ସହଗ 3 ଅଛି, ଇଏ ଗୋଟେ ଧ୍ରୁବକ ପଦ 6 ଅଛି। ତାକୁ ଆମେ ଯଦି ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା ତାହେଲେ କ'ଣ ହବ ନା a x square plus b x plus c is equal to 0। ଏଇଠୁ ତମର ପାଠ ଆରମ୍ଭ ହେଲା, ଯେଉଁଠି କି a is not equal to 0। A କିଏ? ଏକ୍ସ ସ୍କୋୟାର ସହଗ ହେଲା a, ଏଟା 0 ହବ ନାହିଁ। ଏଟାକୁ କ'ଣ କହନ୍ତି? ୟାକୁ ଷ୍ଟାଣ୍ଡାର୍ଡ ଫର୍ମ କହନ୍ତି। କାହାର ଷ୍ଟାଣ୍ଡାର୍ଡ ଫର୍ମ ନା ଦ୍ୱିଘାତ ସମୀକରଣର ଷ୍ଟାଣ୍ଡାର୍ଡ ଫର୍ମ କ'ଣ ନା a x square plus b x plus c is equal to 0। ଠିକ ଅଛି। ତାପରେ ଆମେ ଆଗକୁ ଜାଣିବା ଦ୍ୱିଘାତ ସମୀକରଣର ମୂଳ ବା ସମାଧାନ ବା ଜିରୋ କ'ଣ। ବର୍ତ୍ତମାନ ଏଇ ଦ୍ୱିଘାତ ସମୀକରଣ ଆମେ ନଉ ତମେ ଟିକେ ମନେ ପକାଅ, ଅଷ୍ଟମ ଶ୍ରେଣୀରେ କରିଛ, ନବମ ଶ୍ରେଣୀରେ କରିଛ, କେମିତି ୟାକୁ ସମାଧାନ କରାଯାଏ। ଆମେ କ'ଣ କରନ୍ତି? ପ୍ରଥମେ ଏହାକୁ ଉତ୍ପାଦକୀକରଣ କରନ୍ତି। ଯଦି ଉତ୍ପାଦକୀକରଣ ମନେ ପଡୁନି, ମଝି ପଦ ଭାଙ୍ଗିକି କେମିତି ସମାଧାନ କରନ୍ତି ସେଇଟା କଥା ଟିକେ ମନେ ପକାଅ, ଆପେ ଆପେ ମନେ ପଡ଼ିଯିବ। ତାହେଲେ ଆମେ କ'ଣ କରିବା ନା x square plus 5x plus 6 is equal to 0। That implies ଆମେ କ'ଣ କରନ୍ତି? ମଝି ପଦକୁ ଭାଙ୍ଗନ୍ତି। କେମିତି ଭାଙ୍ଗିବା? ଯେମିତି ଦୁଇଟା ସଂଖ୍ୟାକୁ ମିଶାଇଲେ ଏତିକି ହେଉଥିବ ଏବଂ ଗୁଣିଲେ ଏଇଟା ଏବଂ ୟାର ସହଗର ଗୁଣଫଳ ସହିତ ସମାନ ହେଉଥିବ। କେମିତି ଦେଖୁ, ଭାଙ୍ଗୁ ଟିକେ ନା 5କୁ ଆମେ ଭାଙ୍ଗିବା। କେମିତି ଭାଙ୍ଗିବା 5କୁ ନା ଯେମିତିକି ମିଶେଇଲେ 5 ହେଉଥିବ ଏବଂ ଗୁଣିଲେ ୟାର ଇଏ ହେଲା 6, ଇଏ ଅଛି କେତେ 1, ଗୁଣିଲେ ଆମର 6 ହେଉଥିବ, 6 କେ 6। ବୁଝି ହେଇଗଲା? ତାହେଲେ ସଂଖ୍ୟା ଦୁଇଟା କେତେ ଆମେ କେମିତି ବାହାର କରିବା? ଗୁଣିଲେ ଯଦି ଦୁଇଟା ସଂଖ୍ୟାକୁ 6 ହେଉଛି, ନିହାତି ସଂଖ୍ୟା ଗୁଡ଼ିକ ଏହାର ଗୁଣନୀୟକ ହେଇଥିବ। ତମେ ଡାଇରେକ୍ଟ କରିପାରୁଥିବ, ଫିର୍ ବି କିଛି ପିଲା ଟିକେ ଆମର ଟିକେ ସ୍ଲୋ ଥାଆନ୍ତି, ତାଙ୍କ ପାଇଁ ପୁରାପୁରି ବୁଝି ବୁଝି ଯିବା। ତାହେଲେ ଗୁଣିଲେ କେତେ ହେଉଥିବ? 1 ଇଣ୍ଟୁ 6 ହେଇପାରେ ବା 2 ଇଣ୍ଟୁ 3 ହେଇପାରେ, ତାହେଲେ 6 ହବ। ନହେଲେ ଆଉ କେଉଁ କ୍ଷେତ୍ରରେ ହେବ? -1 -6ରେ ହେବ। ଆଉ କେଉଁ କ୍ଷେତ୍ରରେ ହେବ? -2 -3ରେ ହେବ। ତେଣୁ ଏତିକିକୁ ଗୁଣିଲେ ହିଁ ଆମର 6 ଆସୁଥିବ। ତେଣୁ ଏମାନଙ୍କ ଭିତରୁ ଦେଖ ଯିଏ ହେଲେ ଗୋଟେ ହେଇଥିବ। ଦୁଇଟାକୁ ଗୁଣିଲେ କେତେ ହେଉଥିବ? 6 ହେଉଥିବ। ଆଉ ମିଶେଇଲେ କେତେ ହେଉଥିବ? 5 ହେଉଥିବ। ତାହେଲେ ଦେଖ ଇଏ ହେଉଛି ଆମର ଆନ୍ସର। ତାହେଲେ ଆମେ ୟାକୁ କରିଦେବୁ। ତାହେଲେ ଇଏ ହେଲା ଏକ୍ସ ସ୍କୋୟାର, ଏଟା ତଳେ ଦିଆଯାଇଛି ମାଇନସ୍ ନୁହଁ ଏକା, ହଁ, ଇଏ ହେଲା ଏକ୍ସ ସ୍କୋୟାର ପ୍ଲସ୍ ଇଏ ହେଲା 3x plus 2x plus 6 is equal to 0। That implies ଆମେ ଏଇଠୁ x common ନେଇଗଲେ ହେଇଗଲା x plus 3 plus ଏଇଥିରୁ 2 କମନ୍ ନେଇଗଲେ ଇଏ ହେଇଗଲା x plus 3। ମନେ ପଡ଼ିଯାଉଥିବ, ଠିକ ଅଛି। That implies x plus 3 taking common ହେଇଗଲା x plus 2 is equal to 0। That implies ତାପରେ କ'ଣ କରନ୍ତି? This is equal to 0 ଆଉ କିମ୍ବା ଇଏ is equal to 0 ଆମେ ପକେଇ ଦିଅନ୍ତୁ। ତାହେଲେ ପକେଇ ଦଉ x plus 3 is equal to 0 କିମ୍ବା x plus 2 is equal to 0। That implies x is equal to minus 3 କିମ୍ବା x is equal to minus 2। This is our answer. ଯେ ଏଇଥିରେ ଆମେ ୟାକୁ କ'ଣ କଲେ? ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣ ସମାଧାନ କଲେ। x ର ମୂଲ୍ୟ କେତେ ପାଇଲେ? -3 ପାଇଲେ କିମ୍ବା -2 ପାଇଲେ। ୟାକୁ କହନ୍ତି ଦ୍ୱିଘାତ ସମୀକରଣର ମୂଳ ବା ସମାଧାନ ବା ଜିରୋ। ଦ୍ୱିଘାତ ସମୀକରଣକୁ ଆମେ ସମାଧାନ କଲେ ତା ମୂଲ୍ୟ ଏତିକି ପାଇଲେ, ତାକୁ ଆମେ କହନ୍ତି ତାର ମୂଳ ବା ସମାଧାନ ବା ଜିରୋ। କ୍ଲିୟର? ମନେ ରଖ, ଦ୍ୱିଘାତ ସମୀକରଣର ସଦାବେଳେ ଦୁଇଟି ମୂଳ ଥାଏ। ପୂର୍ଣ୍ଣବର୍ଗ ପଦ୍ଧତି ବା ଶ୍ରୀଧରାଚାର୍ଯ୍ୟଙ୍କ ପଦ୍ଧତିରେ କେମିତି ଦ୍ୱିଘାତ ସମୀକରଣ ସମାଧାନ କରାଯାଏ, ଆମେ ଗୋଟିଏ ପ୍ରଶ୍ନ ଡିସ୍କସନ୍ କରିବା। କ'ଣ ପ୍ରଶ୍ନଟି ଅଛି ନା 2x square minus 9x plus 4 is equal to 0। ୟାକୁ ଆମେ କେମିତି ଶ୍ରୀଧରାଚାର୍ଯ୍ୟଙ୍କ ପଦ୍ଧତି ବା ପୂର୍ଣ୍ଣବର୍ଗ ପଦ୍ଧତିରେ ପରୀକ୍ଷାରେ ବହୁତ ସମୟ ଏ ପ୍ରଶ୍ନଟି ଆସିଥାଏ, ସୋ କେୟାରଫୁଲି ବୁଝ, ଠିକ ଅଛି। ତାହେଲେ କେମିତି କରିବା? ଷ୍ଟେପ୍ 1, ଏହାର କିଛିଟା ଷ୍ଟେପ୍ ଅଛି, ସବୁଠେ ସେଇ ଷ୍ଟେପ୍ ଗୁଡ଼ିକ ଫଲୋ ହେବ। ଷ୍ଟେପ୍ 1 କ'ଣ ନା ସି କୁ ଦକ୍ଷିଣ ପାର୍ଶ୍ୱ। କ'ଣ ସି କୁ ଦକ୍ଷିଣ ପାର୍ଶ୍ୱ? ଆମର ଦେଖ ଦ୍ୱିଘାତ ସମୀକରଣର ଷ୍ଟାଣ୍ଡାର୍ଡ ଫର୍ମ ହେଉଛି କ'ଣ ନା a x square plus b x plus c is equal to 0। ଠିକ ଅଛି। ତାହେଲେ ସି ଜାଗାରେ କିଏ ଅଛି ନା 4 ଅଛି। ୟାକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ଫାର୍ଷ୍ଟ ଷ୍ଟେପ୍ରେ ନେବା, ନଉ। ତାହେଲେ କେତେ ହେଲା ନା 2x square minus 9x is equal to plus 4 ଆର ପଟିକି ପଳେଇଲେ କେତେ ହେବ? -4। ସୋ ଏତିକିରେ ଆମର ଷ୍ଟେପ୍ 1 ସରିଯାଇଛି। ଷ୍ଟେପ୍ 2ରେ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ 4ରେ ଗୁଣନ କରିବା। ଷ୍ଟେପ୍ 2ରେ କ'ଣ କରିବା? ଉଭୟ ପାର୍ଶ୍ୱରେ କେତେ ଗୁଣନ କରିବା? 4a ଗୁଣନ କରିବା। ତାହେଲେ କରୁ, ଏଥିରେ 4a ଗୁଣନ କରିବା, ଏଥିରେ 4a ଗୁଣନ କରିବା। ଯେ a କେତେ? ଏଇଠି a ହେଉଛି 2, ତାହେଲେ a ଜାଗାରେ ଅଛି 2, ତାହେଲେ 4a କେତେ ହେବ ନା 4a into 2 is equal to 8। ତାହେଲେ ଉଭୟ ପାର୍ଶ୍ୱରେ ଆମେ କେତେ ଗୁଣିବା? 8 ଗୁଣିବା। ତାହେଲେ କରୁ 8 into 2x square minus 9x is equal to 8 into minus 4। That implies, ଟିକେ ସଲ୍ଭ କରିଦେବା, 16 x square minus 72x is equal to minus 32। Clear? ୟା ପର ଷ୍ଟେପ୍ କ'ଣ? ୟା ପର ଷ୍ଟେପ୍ରେ ଆମେ ୟାକୁ କାହାର ଗୋଟେ ହୋଲ୍ ସ୍କୋୟାର ଫର୍ମରେ ପ୍ରକାଶ କରିବା ପାଇଁ ଧୀରେ ଧୀରେ ଚେଷ୍ଟା କରିବା। ମାନେ ଏଇଠି ବି ନିରୂପଣ ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆମେ କ'ଣ କରିବା? ୟାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମ ଆଣିବା ପାଇଁ ଧୀରେ ଧୀରେ ଚେଷ୍ଟା କରୁଛନ୍ତି। ସେଇଥିରେ ଆମେ ବି ନିରୂପଣ କରିବା। ବି ମାନେ ଏଇ ବି ନୁହଁ, ୟାକୁ ଯେତେବେଳେ ହୋଲ୍ ସ୍କୋୟାର କରିବା, ଡିସ୍କସନ୍ କରିଦେଲେ ଭଲରେ ବୁଝିଯିବ, କିଛି ଅସୁବିଧା ନାହିଁ, ଆରାମରେ ବୁଝିବା। That implies ଏଇଟା କାହାର ସ୍କୋୟାର ନା 4x ର whole square minus 2 into a, a ଜାଗାରେ 4x into b, bଟା କେତେ ହେବ ଦେଖ, 2ab is equal to ଏତିକି, ହେଇଥିରୁ ଇଏ ହେଲା 2a। ତାମାନେ ଏଇଥିରେ ହରିଦେବା ଯଦି ଆମେ ଜାଣିଦେବା ବିଟା କେତେ, ତାହେଲେ ବାହାର କରୁ। ଆମର ଥିଲା 72x divided by 2 into 4x, x ରେ x କଟିଗଲା, 18 ଚଉ 72, ଦୁଇରେ କାଟିଦେଲେ ଇଏ ହେଇଗଲା 9। ତେଣୁ ଏଥିରେ କେତେ ଗୁଣିଲେ ହେଉଛି? 9 ଗୁଣିଲେ ହେଉଛି। ଦେଖ, 9 ଚଉ 36, ଦୁଗୁଣା 72 ହେଇଛି ନା ନାହିଁ? 72 ଏକ୍ସ, ଠିକ ଅଛି, is equal to minus 32। That implies 4x ର whole square minus ଇଏ ହେଲା କେତେ? 2 into 4x into 9। ତାପର ଷ୍ଟେପଟା ହେଉଛି କ'ଣ? ଏଇଠି ବର୍ତ୍ତମାନ ପଳେଇ ଆସିଲେଣି ଆମେ ଷ୍ଟେପ୍ କେତେ? ଷ୍ଟେପ୍ 4 କୁ ପଳେଇ ଆସିଲେ। ଷ୍ଟେପ୍ 3 ରେ କଲେ ଆମେ କ'ଣ? ବି ନିରୂପଣ କଲେ। ଷ୍ଟେପ୍ 3 ରେ ବି ନିରୂପଣ କଲେ। ଷ୍ଟେପ୍ 4 ରେ ଆମେ କ'ଣ କଲେ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମରେ ୟାକୁ ରିପ୍ରେଜେଣ୍ଟ କରୁଛନ୍ତି। ଠିକ ଅଛି, ତାହେଲେ ଇଏ ହେଲା a square minus 2ab plus b square। ତାହେଲେ ବି ସ୍କୋୟାର ଏପଟେ ଆଡ୍ କରୁ 9 ର ସ୍କୋୟାର, ସେପଟେ ବି ଆଡ୍ କରିଦେବା ମାଇନସ୍ 32 ପ୍ଲସ୍ 9 ର ସ୍କୋୟାର। ଯଦି ଏପଟେ ଆଡ୍ କରିବା ତାହେଲେ ସେପଟେ ଆଡ୍ କଲେ ସମୀକରଣର ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଏପଟେ ଯାହା ଆଡ୍ କରିବା ସେପଟେ ବି ସେଇଆ ଆଡ୍ କରିଦେବା। ଠିକ ଅଛି, that implies ଇଏ କେତେ ହେଲା? 4x minus 9 ର whole square, a square minus 2ab plus b square, ମାନେ a square minus 2ab plus b square ହେଲା କେତେ? A minus b ର whole square is equal to କେତେ? Minus 32 plus 81। That implies 4x minus 9 ର whole square is equal to କେତେ? 49। ଟିକେ ସଲ୍ଭ କରିବା ୟାକୁ। That implies 4x minus 9 is equal to କେତେ ହବ? ପିଲା ଏମିତି ଲେଖିଦିଅନ୍ତି ପିଲାମାନେ, ଏମିତି ତମେ ଲେଖିବ ନାହିଁ, ତମେ କ'ଣ ଲେଖିବ? ଏଇଆ ଲେଖିବ। ଠିକ ଅଛି, that implies 4x minus 9 is equal to କେତେ ନା ପ୍ଲସ୍ ମାଇନସ୍ 7। ଆଉ ଟିକେ ସମାଧାନ କରିଦେବା। That implies 4x is equal to plus minus 7 plus 9. That implies x is equal to plus minus 7 plus 9 by 4. That is equal to କେତେ? X is equal to କେତେ ଆସିବ ନା plus 7 plus 9 by 4, କିମ୍ବା ଦେଖ ଏଠି ପ୍ଲସ୍ ନେଇଗଲେ ଆଉ ଗୋଟେ ମାଇନସ୍ ନେଇଯିବା ନା minus 9 plus 9 by 4। ଠିକ ଅଛି, x ର ଯୋଡ଼େ ମୂଲ୍ୟ ଆମେ ପାଇଯିବା। କ'ଣ କ'ଣ ପାଇବା? ଗୋଟେ ପ୍ଲସ୍ ନେଲେ ପାଇବା, ଗୋଟେ ମାଇନସ୍ ନେଇକି ପାଇବା, ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍। ତାହେଲେ ୟାକୁ ସମାଧାନ କରିଦେବୁ। ଇଏ କେତେ ହେଉଛି? ପ୍ଲସ୍ 7 ପ୍ଲସ୍ 9 ହେଲା ପ୍ଲସ୍ 16, 16 ବାଇ 4 ଯେ ଇଏ ହେଇଗଲା 4। ଠିକ ଅଛି, ଇଏ କେତେ ହେବ ଦେଖାଯାଉ। ଇଏ ହେଉଛି 2 by 4 is equal to କେତେ? ହାଫ୍। ତାହେଲେ x ର ମୂଲ୍ୟ ଆମେ କେତେ ପାଇଲେ? ଆମେ x ର ମୂଲ୍ୟ ପାଇଲେ x is equal to କେତେ? ଗୋଟେ ହେଲା 4 ଅର୍ ହାଫ୍। ଠିକ ଅଛି, କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ମନେ ରଖିବାର ଜିନିଷ, ପ୍ଲସ୍ କଲେ ଆମେ ଯାହା ପାଇଲେ ତାକୁ ଆମେ କହନ୍ତି ଆଲଫା, ମାଇନସ୍ କଲେ ଯାହା ମୂଲ୍ୟ ପାଇଲେ ତାକୁ ଆମେ କହିଲେ ବିଟା। ଠିକ ଅଛି, ତାହେଲେ x ର ଯୋଡ଼େ ମୂଲ୍ୟ, ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ବିଟା। କ୍ଲିୟର? ସୋ ଷ୍ଟେପ୍ସ ଗୁଡାକ ଆଉ ଥରେ ମନେ ପକାଇଦେବା। କ'ଣ? ଷ୍ଟେପ୍ 1ରେ ସି କୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେବା, ଷ୍ଟେପ୍ 2ରେ ଉଭୟ ପାର୍ଶ୍ୱରେ 4 ଗୁଣନ କରିବା, ଷ୍ଟେପ୍ 3ରେ ଆମେ ବି ର ମୂଲ୍ୟ ନିରୂପଣ କରିବା। ଠିକ ଅଛି, ତାପରେ ଷ୍ଟେପ୍ 4ରେ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମରେ ପକେଇବା। ତାପରେ ସମାଧାନ କରିଦେଲେ ଆମେ ଯୋଡ଼େ ମୂଲ୍ୟ ପାଇବା। ଦୁଇଟା ମୂଲ୍ୟରୁ ଯୋଉଟା ପ୍ଲସ୍ କରି ପାଇଥିଲେ ତାକୁ ଆମେ ଆଲଫା ବୋଲି କହିବା, ଯୋଉଟା ମାଇନସ୍ ମୂଲ୍ୟ ନେଇ କରିଥିବା ତାକୁ ଆମେ ବିଟା ବୋଲି କହିବା। କ୍ଲିଅର? ବର୍ତ୍ତମାନ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କେମିତି ଦ୍ୱିଘାତ ସମୀକରଣ ସମାଧାନ କରାଯାଏ ସେ ସମ୍ପର୍କ ଉପରେ ଟିକେ ଡିସ୍କସନ୍ କରିବା। ସୂତ୍ର ତାର ଗୋଟିଏ ଅଛି, ସେ ସୂତ୍ରଟିକୁ ଆମେ ଟିକେ ମନେ ରଖିବା। ସୂତ୍ରଟି କ'ଣ ନା x is equal to minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ତାହେଲେ ଆମେ ଏ ବି ସି ନିରୂପଣ କରିବା ଜାଣିଛନ୍ତି, ଆମେ ଏ ବି ସି ବାହାର କରିଦଉ। ତାହେଲେ ଏ is equal to ଏଇଠି 2, ଏକ୍ସ ସ୍କୋୟାର ସହଗ ହେଲା 2, b is equal to minus 9, କେମିତି ନା ଏକ୍ସ ର ସହଗ ହେଲା ମାଇନସ୍ 9, ସି is equal to 4। ଏଇ ଏ ବି ସି ର ମୂଲ୍ୟ ଏଇ ସମୀକରଣରେ ପକେଇଦେବା, ମୂଲ୍ୟ ଆମର ପାଇଯିବା। That implies x is equal to minus b ଜାଗାରେ କେତେ ଅଛି? ମାଇନସ୍ 9। ପିଲାମାନେ ଏଇଠି ଟିକେ ଭୁଲ କରିଦିଅନ୍ତି, ଖାଲି ମାଇନସ୍ ଲେଖନ୍ତି। ଏଇ ମାଇନସଟା ଏଇଠିକି ଆସିଲା, ବି ର ମୂଲ୍ୟ ମାଇନସ୍ 9, ତେଣୁ ଏଇଠିକି ଆସିଲା, ସିମ୍ପଲ। ଠିକ ଅଛି। ପ୍ଲସ୍ ମାଇନସ୍ ବି ସ୍କୋୟାର ମାନେ ମାଇନସ୍ 9 ର square minus 4 into a into c, ଠିକ ଅଛି, ର root over by 2 into a। ଠିକ ଅଛି, ସମାଧାନ କରିଦେବା। ଏଇଠୁ ତମକୁ ଆରାମରେ ଆସିବ, ସମାଧାନ ତମେ କରିପାରିବ। That implies x is equal to minus minus ହେଇଗଲା plus 9 plus minus minus 9 ର ସ୍କୋୟାର ହେଲା କେତେ? 81, ମାଇନସ୍ 4 ଚଉ 16 ଦୁଗୁଣେ 32 ର ରୁଟ୍ ଓଭର ବାଇ 4। ଠିକ ଅଛି। That implies x is equal to plus 9 plus minus ଏ ହେଲା 49 ର root over by 4। That implies x is equal to plus 9 plus minus 49 root over ହେଲା 7 ବାଇ 4। That implies ଆମେ ଡିସ୍କସନ କରିଥିଲେ ପ୍ଲସ୍ ନେଲେ ହେବ ଆଲଫା, ମାଇନସ୍ ନେଲେ ହେବ ବିଟା। ତାହେଲେ ଆଲଫା x କୁ ଏଠି ଚେଞ୍ଜ କରିଦେଲା, ଯେହେତୁ ଯୋଡ଼େ ମୂଲ୍ୟ ଆସୁଛି, ତାହେଲେ alpha is equal to plus 9 plus 7 by 4। ଆଉ ବିଟାଟା ଆମର କେତେ ଆସିବ? Beta is equal to plus 9 minus 7 by 4। ତାହେଲେ ଇଏ ହେଲା କେତେ? 9 7 16 by 4 is equal to 4। Beta is equal to 2 by 4 is equal to half. ଠିକ ଅଛି। ତାହେଲେ ଆମେ x ର ମୂଲ୍ୟ କେତେ ପାଇଲେ? ଆଲଫା ଗୋଟେ ପାଇଲେ, ବିଟା ଗୋଟେ ପାଇଲେ। ଆମେ ଏମିତି ଲେଖିଦେବା, x ର ମୂଲ୍ୟ କେତେ ହେଲା? X is equal to 4 or half, ତାମାନେ x is equal to 4 କିମ୍ବା ହାଫ। ବୁଝିହେଇଗଲା? This is our answer. ତେବେ ଶୁଣିନବା ଆଜିର ଟିପ୍ସ। ପ୍ରତିଦିନ କିଛି ନୂଆ ପାଠ ଶିଖିବାକୁ ଆଗ୍ରହ ପ୍ରକାଶ କର। ପାଠ ପ୍ରତି ନକାରାତ୍ମକ ମନୋଭାବ ରଖିଲେ ପାଠ ଅଧିକ କଷ୍ଟକର ଲାଗିବ। Positive attitude for success. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବାନି।